କିନ୍ନରମାନଙ୍କ ପାଇଁ କ'ଣ ସବୁ ସରକାରୀ ସହାୟତା ରହିଛି ଓ କିପରି ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ସମ୍ପର୍କରେ ସଚେତନ କରାଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଓ ସଖା ନାମକ ଏକ ସ୍ବେଚ୍ଛାସେବୀ ସଙ୍ଗଠନ ପକ୍ଷରୁ ଆଜି କେନ୍ଦ୍ରାପଡ଼ା ବ୍ଲକରେ ଏହି ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କିନ୍ନରମାନଙ୍କ ପାଇଁ ସରକାର ଅନେକ ସୁବିଧା ସୁଯୋଗ ବ୍ୟବସ୍ଥା କରିଥିଲେ ମଧ୍ୟ ତାହା ସେମାନଙ୍କ ନିକଟରେ ପହଞ୍ଚି ପାରୁନି। ଫଳରେ କିନ୍ନରମାନେ ଘରଦ୍ୱାର ଛାଡ଼ି ବାରଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। ନିଜ ପେଟ ପୋଷିବା ପାଇଁ ଭିକ୍ଷାବୃତ୍ତିକୁ ଆପଣାଇବାକୁ ବାଧ୍ୟ ହେଉଛନ୍ତି। ସମାଜରେ ଏକ ପ୍ରକାର ପରିଚୟ ହରାଇ ବସିଥିବା ଏହି କିନ୍ନରମାନଙ୍କୁ ସରକାର ସମସ୍ତ ସହାୟତା କରିବାକୁ ସ୍ୱୀକୃତି ଯୋଜନା ଆରମ୍ଭ କରିଛନ୍ତି।
ଆଜି ଆମର ଟ୍ରାନ୍ସଜେଣ୍ଡର ମାନଙ୍କର ଏଇ ଜିଲ୍ଲାକୁ ଯେ ଆଲର୍ଟ ହେଇଛି ଆମର NGO programme implementing agency ସଖା, ସେ ସଖା ତାର ଟ୍ରାନ୍ସଜେଣ୍ଡର ମାନଙ୍କୁ ଆୱାରନେସ୍ କରାଉଛି। ଆୱାରନେସ୍ ତାଙ୍କର କ'ଣ କ'ଣ ସୁବିଧା ଅସୁବିଧା ଅଛି, କେମିତି ସେମାନେ ତାକୁ ପାଇପାରିବେ, ତା ଉପରେ ତାଙ୍କୁ ସେନ୍ସିଟାଇଜ୍ କରାହେଉଛି।
ଜିଲ୍ଲାରେ କେତେ ଜଣ ଅଛନ୍ତି କିନ୍ନର ଅଛନ୍ତି ଭଉଣୀମାନେ?
ଆମେ ତ ଏଇଠି ସଖା 32 ଦେଇଛି ବୋଲି ମ୍ୟାପିଂ କରିଛୁ।
ଏମାନଙ୍କ ପାଇଁ କ'ଣ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହିଛି? ଏମାନେ କିଭଳି ଭାବେ ଉପକୃତ ହୋଇପାରିବେ? ଏମିତି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯେଉଁମାନେ ଆଜି
ହଁ, ତାଙ୍କ ପାଇଁ ସ୍ୱୀକୃତି ଗୋଟେ ଯୋଜନା ଅଛି। ସ୍ୱୀକୃତି ଭିତରେ ଯିଏ ଯେଉଁ ପ୍ରକାର ସୁବିଧା ପାଇପାରିବ, ତାଙ୍କ ଏଜୁକେସନକୁ ନେଇକି, ତାଙ୍କର କାମକୁ ନେଇକି, କିଏ କେଉଁ ପ୍ରକାର କାମକୁ ଚଏସ୍ କରିବ, ସବୁ ପ୍ରକାର ଅଛି।
ଜିଲ୍ଲାର
ଆମର ସରକାରଙ୍କ ତରଫରୁ ତ ବହୁତ ସ୍କିମ୍ ଅଛି କି ସରକାର ବି ଚାହୁଁଛନ୍ତି ଆମେମାନେ ଇଏ କରିବା ପାଇଁ। ତ ଆମ ଏଠି କିଛି ହେଇନାହିଁ ଆଜି ଯାଏଁ। ତ ସେଥିପାଇଁ ଯେ ଆମେମାନେ କେମିତି ନିଜର ଭୋଟର I card କି ଆଧାର କାର୍ଡ଼ ଏସବୁ କରିବୁ କି ନିଜେ କେମିତି ରହିବୁ, ସେସବୁ ପାଇଁକା ଆଜି ଆଲୋଚନା କରାଯାଉଛି। ଆମର ତ ଏମ୍ ରହିଛି, ଆମର ପ୍ରଧାନତଃ ଆଧାର କାର୍ଡ଼ ଦରକାର। ଆମେ ଯେଉଁଠି ରହିବୁ ଆମକୁ ଗୋଟେ ବାସଗୃହ ଦରକାର ଆଉ ଗୋଟେ ଜାଗା ଦରକାର। ଆମେ ଚାହୁଁଛୁ ନିଜ ମାନେ ନିଜ ଇଚ୍ଛାରେ ଚଳିବୁ ଆଉ ନିଜେ କିଛି କରିକି ଚଳିବୁ, ଖାଲି ଭିକ ମାଗିକି ଚଳିବାକୁ ଚାହୁଁନାହୁଁ ଆମେ। ଯେଉଁଟାକି ଆମେ ସେଇଟା ଚାହୁଁଛୁ, ସେଇଟା ହେଇପାରୁନି ଆଜି। ସମାଜରେ ତ ଲୋକଙ୍କର ଟାହି ଟାପରା ଅଛି। ପ୍ରଥମତଃ ଲୋକ କେହି ଗ୍ରହଣ କରୁନାହାନ୍ତି। କେନ୍ଦ୍ରାପଡ଼ାରେ ଆମେ ବହୁତ ଦିନ ହେଲା ଆସି ରହିଗଲୁଣୁ, ବହୁତ ବର୍ଷ ହେବ, ଆଧାର କାର୍ଡ଼ ନାହିଁ ଆଉ ଘର ବି ନାହିଁ, ଭଡ଼ା ଘରେ ରହୁଛୁ। ଯେଉଁ ଭଡ଼ା ଘରେ ରହୁଛୁ ରେଣ୍ଟ ଅଧିକା ନେଉଛନ୍ତି। କିଛି ପିଲା ମୋର ଘର ବି କରିକି ନିଜେ ଗୋଟେ ଘର କରି ରହିଛନ୍ତି, ସେଠି ବି ଲୋକମାନେ ରଖେଇ ଦେଉନାହାନ୍ତି। ତ ବହୁତ ଅସୁବିଧା ଅଛି ଏଥିରେ।
ଏହି ଯୋଜନାରେ କିନ୍ନରମାନଙ୍କୁ ସରକାରୀ ପରିଚୟ, ଭତ୍ତା, ଆଧାର କାର୍ଡ, ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ତାଲିମ, ବ୍ୟବସାୟିକ ଋଣ ସହାୟତା ଆଦି ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ପାଠ ପଢୁଥିଲେ ସ୍କଲାରସିପ୍ ବ୍ୟବସ୍ଥା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 32 ଜଣ କିନ୍ନର ରହିଛନ୍ତି ବୋଲି ସଖା ନାମକ ଏକ ସ୍ବେଚ୍ଛାସେବୀ ସଂଗଠନ ରିପୋର୍ଟ ଦେଇଛି। କିନ୍ତୁ ସରକାରୀ ରେକର୍ଡ ଅନୁସାରେ ଏପର୍ଯ୍ୟନ୍ତ ଜିଲ୍ଲାରେ 8 ଜଣ କିନ୍ନର ରହିଛନ୍ତି ଓ ସରକାରୀ ସୁବିଧା ପାଇଛନ୍ତି ବୋଲି ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ସୂଚନା ଦେଇଛି। ଏହି ଆପଣଙ୍କ ମଧ୍ୟରୁ ଜଣେ କିନ୍ନରଙ୍କୁ ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି ଦେଇଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, NNS Odia.